ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଛାଡଖାଇ। ତ ସକାଳୁ ସକାଳୁ ଆସିଛି ମୁଁ ଛାତ ଉପରକୁ ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ଆପଣମାନଙ୍କୁ ଟିକେ ଭ୍ୟୁ ସେୟାର କରିଦେଉଛି ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ହୁଁ, ହଉ। ଗୁନୁ। ହାଇ କରିଦେ ଟିକେ। ଗୁଡ୍ ମର୍ଣ୍ଣିଂ କହିଦେ। Good morning.
ଏବେ 10ଟା ବାଜିଯାଇଛି। ମୁଁ ପଳେଇ ଆସିଛି ବାଡ଼ିକି ଶାଗ ପାଇଁ, କୋଶଳା ଶାଗ ନେବି। ତ ଏଠି ଆମର କିଛି କିଛି ଲଗା ହେଇଛି ଶାଗ ପରିବା, ମୁଁ ଆଉ କେବେ ଆପଣମାନଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ରସୁଣ କିଆରିରେ ଆମର ଶାଗ ବୁଣା ହେଇଛି। ତ ରସୁଣ ଖୋସା ହେବ। ଶାଗ ତ ବଡ଼ ହେଇଗଲାଣି। ଶାଗ ଉଠେଇ ଖାଇସାରିଲା ପରେ ଆମ ରସୁଣ ଖୋସା ହେବ। ତ ମୁଁ ଶାଗ ନେଇକି ଯାଉଛି ଘରକୁ, ଆପଣଙ୍କୁ ଟିକେ ଦେଖେଇ ଦେଉଛି ଶାଗ। କୋଶଳା ଶାଗ ବଡ଼ ବଡ଼ ହେଇଯାଇଛି। ତ ଏଠି ମୁଁ ତୋଳି ଦେଉଛି ଶାଗ। ଆଉ ବାଡ଼ିର ଫ୍ରେଶ୍ ଶାଗଟା ଖାଇବା ବହୁତ ଟେଷ୍ଟି, ଆଉ କିଣିକି ଆଣିଲେ ସେତିକି ଟେଷ୍ଟ ହିଁ ଲାଗୁନି। ବହୁତ ଭଲ ଲାଗେ ମାନେ ବାଡ଼ି ଶାଗଟା। ମୁଁ ତୋଳିକି ନେଇଯାଉଛି।
ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଭାତ କରିଦେଇଛି। ଆମର ଆଜି ହେବ ମଟନ୍ ତରକାରୀ, ଛାଡଖାଇ ଯେହେତୁ ମଟନ୍ ହେବ ଆଉ କୋଶଳା ଶାଗ ଭଜା ହେବ। ମୁଁ ସେପଟ କଡ଼େଇରେ ଭାଜି ଦେଇଛି ଆଳୁ, ପ୍ରେସରରେ ମସଲା କଷି ଦେଉଛି, କାହିଁକିନା ବହୁତ ଡେରି ହେଇଗଲାଣି, 12:30 ହେଇଗଲାଣି ଆଉ ତରକାରୀ କରିବାକୁ ପଡ଼ିବ। ଆଉ ଆଜି ରୋଷେଇ ବହୁତ ଡେରି। କାଲି ଯେଉଁ ଭିଡ଼ିଓଟା କରିଥିଲି ତାକୁ କାଲି ଏଡ଼ିଟିଂ କରିନଥିଲି। ଏଡ଼ିଟିଂ କରି ରଖିଥିଲେ ମୁଁ ଆଜି ସକାଳେ ପୋଷ୍ଟ କରିଥାନ୍ତି। କାଲି ମୋତେ ଜମା ବି ଭଲ ଲାଗିଲାନି, ମୋ ଦେହ ବହୁତ ଖରାପ ଲାଗିଲା ଆଉ କିଛି ଏଡ଼ିଟିଂ ବି କରିନଥିଲି। ଆଉ ଏଡ଼ିଟିଂଟା ବି ବାକି ଅଛି, ଆଉ ଏଡ଼ିଟିଂ କରି କରୁ ଆଉ ଗୋଟେ ଲେଟ୍ ହେଇଯିବ ଆଉ ରୋଷେଇ ବି ଲେଟ୍ ହେଇଯିବ। ମୁଁ କହିଲି ରୋଷେଇ ସରୁ, ତାପରେ ଯାହା ଅଛି ଏଡ଼ିଟିଂ କରିକି ପୋଷ୍ଟ କରିବି। ଆଉ ଆଳୁ ତ ଭାଜି ଦେଉଛି ମଟନ୍ ପାଇଁ। ଆଉ ଏଠି ପିଆଜ କାଟି ଦେଇଛି, ତେଜପତ୍ର ଗୋଟେ ରଖିଛି। ଆଉ ଏଠି ମସଲା ସଜାଡ଼ି ଦେଇଛି, ରସୁଣ, ଅଦା, ଶୁଖା ଲଙ୍କା ଆଉ ଜିରା, ଧନିଆ, ଟିକେ ଗୋଲମରିଚ, ତାକୁ ବାଟି ଦେବି। କାଲି ମୋତେ ଜମା ବି ଭଲ ଲାଗିଲାନି। ସୋମବାର ଦିନ ଆମର ଥିଲା ସୋମବାର ଓଷା, ଆଉ କାଲି ମଙ୍ଗଳବାର, ମୁଁ ଉଷୁନା ଖାଏନା, ଆଉ ସେ ପରଟା ଖାଇକି ମୋତେ ଭଲ ଲାଗିଲାନି। ଆଉ ରାତି ବେଳକୁ ଏତେ ଅଣ୍ଟା ପେନ୍ ହେଲା, ମୁଣ୍ଡ ବିନ୍ଧା ହେଲା ଯେ ମୋତେ ଆଉ କୌଣସି କାମ କରିବାକୁ ଇଚ୍ଛା ହେଲାନି। ତଥାପି ସେମାନେ ଖାଇବେ ବୋଲି ଭାତ ଡାଲି କରିଦେଇଥିଲି ଆଉ ଆଳୁ ଭର୍ତ୍ତା, ବାଇଗଣ ଭଜା ଆଉ ସବୁ ସାଧାରେ କରିଥିଲି। ମୁଁ କହିଲି ମୋତେ ଯଦି ଭଲ ଲାଗିବ ତାହେଲେ ଅରୁଆ ଟିକେ ରାନ୍ଧିକି ଖାଇବି। ହେଲେ କିନ୍ତୁ ମୋତେ ଆଉ ଭଲ ଲାଗିଲାନି, ମୁଁ ଆଉ ଖାଇଲିନି ଆଉ ସେମିତି ଶୋଇପଡ଼ିଲି। ଆଉ ଗାଧେଇକି ତ ସନ୍ଧ୍ୟାବେଳେ ଚା ବିସ୍କୁଟ୍ ଖାଇଥିଲି। ଶୋଇପଡ଼ିଲା ପରେ କ'ଣ ହେଲା ନା, ତ ଗାଧେଇକି ଚା ବିସ୍କୁଟ୍ ଖାଇ ଦେଇଥିଲି। ମୁଁ ପିଆଜଟା ପକେଇ ଦେଇ କଥା ହେଉଛି। ଫେସବୁକ୍ ପେଜ୍ରେ ଗୋଟେ ଇସ୍ୟୁ ଥିଲା, ତାକୁ ସଲ୍ଭ କରୁ କରୁ ମୋର 11ଟା 10-15 ହେଇଗଲା ଆଉ ଶୋଉ ଶୋଉ 11:30। ଆଉ ଏଡ଼ିଟିଂ ଅପେକ୍ଷା ସେ କାମଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ, ତ ସେଥିପାଇଁ ସେ କାମଟା ଆଗେ ନିପଟେଇ ଦେଲି। ତାପରେ ଆଉ ଆଜି ତ ଛାଡଖାଇ, ସମସ୍ତଙ୍କର କ'ଣ ଆଜି ଆଇଟମ୍ ହେଉଛି ମୋତେ କମେଣ୍ଟ କରି ଜଣେଇବେ। ମସଲାରେ ମୁଁ ଲୁଣ ହଳଦୀ ପକାଇ ଦେଇଛି, ଆଉ ତ କିଛି ପଡ଼ିବନି, କେବଳ ଗରମ ମସଲା ଦିଆହେବ। ଲଙ୍କା ବାଟିଛି, ଗୋଲମରିଚ ବାଟିଛି ଆଉ ଜିରା ଧନିଆ ବି ବାଟିଛି ଆମର। ଏଠି ଆମର ଆଳୁ ଭଜା ରେଡ଼ି। ଆଉ ଆମର ପ୍ରାୟତଃ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଘରକୁ ବହୁତ କମ୍ ଆସେ, ଆଉ ସବୁବେଳେ ବଟା ମସଲା ଆମେ ୟୁଜ୍ କରୁ ଆଉ ତା'ର ସ୍ୱାଦଟା ବହୁତ ଭଲ। କିନ୍ତୁ କେଉଁଝର ମଟନଟା ଭଲ, ତା'ର ଟେଷ୍ଟ ବହୁତ ବଢ଼ିଆ, ପୁରା ଶୁଖା, ଜମା ପାଣି ଦିଅନ୍ତିନି। କେଉଁଝରରେ ଛୁଆମାନଙ୍କୁ ନିନି ଡାକନ୍ତି, ତ ସେଥିପାଇଁ ମୁଁ ନିନି ଡାକେ। କେତେବେଳେ ନିନି ଡାକେ, କେତେବେଳେ ମାମା ଡାକେ, କେତେବେଳେ ମାନୁ ଡାକେ, କେତେବେଳେ ଗୁନୁ ଡାକେ, କେତେବେଳେ ଗୁଣ୍ଡୁରି ଡାକେ। ମୋ ଝିଅକୁ କ'ଣ ଡାକେ ତାର ଠିକଣା ନାହିଁ। ଏ ନିନି, ହଁ, ଆଜି ପଚାରିଲି କ'ଣ ଆସିବ, କହିଲା ତମ ଇଚ୍ଛା। ଆ ଧନ, ଆ। ଆରଥରକ ଆସିଥିଲା କେବେ ନିନି ଆସିଥିଲି ତ? କାଳୀ ପୂଜାରେ ଆସିଥିଲା। ହଁ, କାଳୀ ପୂଜାରେ ଆସିଥିଲା। କହିଲା, ମାମା, ତମ ମଟନଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ନା ଧନ, ମଟନଟା ଭଲ ଲାଗେ, ମାମା ହାତ ମଟନ। ତୁ ରୋଷେଇ କରିଦଉନୁ ମାମୁନୁ? ଶିଖିନୁ? କଷ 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 କଷ। ମୋ ଝିଅ କଷୁଛି, ମୁଁ ସେପଟକୁ ଯାଉଛି, ମୋର ଟିକେ କାମ ଅଛି। ମୋ ଝିଅ ଦେଖୁଥାଉ, କଷୁଥା। ହଁ, ମାଛ ଟିକେ ମାଂସ ଭଲ ପାଏ, ତେଣିକି ଚିକେନ୍ ହଉ କି ମଟନ୍ ହଉ। ମଟନ୍ ବେଶୀ ଭଲ ନା ଚିକେନ୍ ବେଶୀ ଭଲ?
Mutton, chicken.
ହୁଁ।
କ'ଣ? ମାଂସ ପ୍ରିୟ ମାଛ ଅପେକ୍ଷା, ଆଉ ଶୁଖୁଆ ବି ଭଲ ପାଏ। ଶୁଖୁଆ ଭଲ ପାଉ? ପଖାଳ ଶୁଖୁଆ। ଲୁଣି ଶୁଖୁଆ ଭଲ ପାଇବନି, ପଖାଳ ଶୁଖୁଆ ଭଲ ପାଇବ, ମାଂସ ଭଲ ପାଇବ, ଆଉ ମାଛ ଭଜା ପଖାଳ ଖାଇବ ତରକାରୀ ଅପେକ୍ଷା। କଷୁତା, ମୁଁ ଟିକେ ଆସେ ସେପଟୁ କାମ ସାରିକି।
ପାଣି ଯଦି କପି।
ସିମ୍ କରିଦେ। ଛାଡ଼ ଧନ, ନାଇଁ ଲାଗିନି। ତୁ ସେଇଟା ଘାଣ୍ଟି ପାରୁନୁ ନା, ତୁ ଘାଣ୍ଟି ପାରୁନୁ। ଛୁଇଁବିନି, କେମିତି ରାନ୍ଧିବି?
ଢାଳ ନା।
ନା, ପାଣି ପଡ଼ିଯିବ।
ମୁଁ କଣ
ଛାଡ଼, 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 ତମେ ପୋଡ଼ିଦେବ ନହେଲେ। ଛାଡ଼। ଲଙ୍କା ଦୁଇ ତିନିଟା ପକାଇଦେବା, ତାକୁ କଷିବା। ଢାଙ୍କୁଣୀଟା ଦେ, ତାକୁ ସିମ୍ କରିକି ଘୋଡ଼େଇ ଦେଲେ ପାଣି ଛାଡ଼ିଯିବ। ମାଂସଟା ସିଝିଗଲାଣି, 50% ସିଝିଗଲାଣି। ତ ମୁଁ ଏଠି ଗରମ ପାଣି ଦେଇଦେଉଛି, ତାକୁ ଟିକେ ମିକ୍ସ କରିଦେବି। ଆଉ ଚର୍ବିଟା ମୁଁ ରଖିଥିଲି, ମାଂସଟା କଷି ହେଇସାରିଲା ପରେ ଦେଲି। ଯଦି ଏକା ସାଙ୍ଗରେ ଚର୍ବି ଦେଇଦେବେ ତାହେଲେ ମେଲ୍ଟ ହେଇଯାଏ। ତ ମାଂସଟା କଷି ହେଲା ପରେ ଚର୍ବି ପକାଇ ଟିକେ କଷି ଦେଇଥିଲି, ସେଥିପାଇଁ ଦେଖନ୍ତୁ ଆମ ଚର୍ବିଟା ଉପରେ ଭାସୁଛି, ନହେଲେ ମେଲ୍ଟ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ବିନା ଲଙ୍କା ଗୁଣ୍ଡରେ, ବହୁତ ବଢ଼ିଆ କଲର୍। ଆଉ ତରକାରୀଟା ବି ବହୁତ ଟେଷ୍ଟ ହେଇଥିଲା। ତ ଆପଣ ଦେଖାଇ ଦେଉଛି, ଟିକେ ଫୁଟି ଆସିଲାଣି। ଆଉ ଫୁଟିଗଲା ପରେ ମୁଁ ଟିକେ ସିମ୍ କରିକି ଗୋଟେ ସିଟି ଦେଇଦେବି। ତାପରେ ଗରମ ମସଲା ଦେଇଦେଲେ ଆମର ମଟନ୍ ହେଇଯିବ। ତରକାରୀଟା ହେଇଯାଇଛି। ତ କିଛି ସମୟ ପରେ ଆପଣଙ୍କୁ ଦେଖାଇ ଦେଉଛି। ତରକାରୀ ହେଇସାରିଲା ପରେ ଯେତିକି ରଖିଦେବେ, ଟିକେ ପରେ ଦେଖିବେ, ତାହେଲେ ବହୁତ ସୁନ୍ଦର କଲର୍ ଆସିଛି, ପୁରା ଜବରଦସ୍ତ କଲର୍। କଲର୍ ଯେମିତି ଟେଷ୍ଟ ସେମିତି, ପୁରା ଟେଷ୍ଟି ହେଇଥିଲା। କେଉଁଝର ମଟନ୍ର ସ୍ୱାଦ କିଛି ଅଲଗା, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଠି ବାପା ଆଉ ଝିଅ ବସିକି ଖାଉଛନ୍ତି। ମୋ ଝିଅ ଖାଉଛି ଖାଲି ଭାତ, ମଟନ୍ ଆଉ ଶାଗ, ଆଉ କିଛି ନାହିଁ। ତ ଆପଣମାନଙ୍କୁ ଦେଖେଇଛୁ, ଆଳୁ ପଡ଼ିଛି। ମଟନ୍ରେ ଆଳୁ ପକାଇଲେ ମୋତେ ବହୁତ ଭଲ ଲାଗେ। ସେମାନେ ଖାଇସାରିଲେଣି। ତ ଏଠି ଆମେ ମା ପୁଅ ଖାଇବୁ। ତ ଆମ ପାଇଁ ମୁଁ ବାଢ଼ି ଦେଇଛି ମଟନ୍, ଭାତ ଆଉ ଶାଗ। ତରକାରୀର କଲର୍ ବହୁତ ବଢ଼ିଆ ହେଇଛି ଆଉ ତରକାରୀ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ କେଉଁଝର ମଟନ୍ର ସ୍ୱାଦ ବହୁତ ବଢ଼ିଆ। ଖାଇସାରିଲା ପରେ ଏବେ 2:30 ବାଜିଯାଇଛି। ଆଉ ଘରେ ସବୁ ଅଳିଆ ପଡ଼ିଥିଲା, ତ ତାକୁ ସବୁ ଗୋଟେ ଜାଗାରେ ଗଦା ହେଇଥିଲା। ତାକୁ ଗୋଟେ ବୋରାରେ ପୂରେଇକି ବାପା ଆଉ ଝିଅ ଯାଉଛନ୍ତି ଫୋପାଡ଼ିବା ପାଇଁ ନଦୀ ପାଖକୁ। ମୋ ଝିଅଟି ଟେକୁଛି, ହେଲେ କିନ୍ତୁ ଟେକି ପାରୁନି, ହସୁଛି। ନେଇକି ପକେଇ ଦେଇକି ଆସିବେ।
ହ୍ୟାଲୋ, ଏରେ ମୁଲା ମୁଁ ଗୋଡ଼ କରିଦେବି ଏଠି, ମୁଁ ଗୋଡ଼।
ବସି ସାରିନେ ଜଙ୍ଘରେ ଦେବୁ।
ହଁ, ଏଟା ଟିକେ ଓହ୍ଲାଅ, ଟିକେ ଓହ୍ଲାଅ।
ଓହ୍ଲେଇବି କେମିତି? ବସି ସାରେ। ଆସିଲା ବେଳକୁ ଫାଙ୍କାରେ ଆସିବୁ ଯେ।
ଓ ହେଲା।
ଓ ହ୍ୟାଲୋ, ବାଏ। ଏବେ ପଳେଇ ଆସିଛୁ ମା ଝିଅ ଟିକେ କଥା ହେବା ପାଇଁ, ବସିବା ପାଇଁ। ଆଉ ଆଜି ଏବେ କେତେଟା ବାଜିଲାଣି ଧନ, କହିଦେଲୁ? ଏବେ କେତେଟା ବାଜିଲାଣି କହିଦେ।
47, 5ଟା।
5ଟା 47 ବାଜିଗଲାଣି। ମୋ ପୁଅ ପଳେଇଛି ଟ୍ୟୁସନ୍, ମା ଝିଅ ଅଛୁ। ବସିକି ମୋବାଇଲ କେଞ୍ଚୁଛି ମୋ ଧନ। ଆଜି ମଟନ୍ ଖାଇଲା, ତା ମନ ଖୁସି ଖୁସି କେତେ?
ବହୁତ।
କେମିତି ହେଇଥିଲା ମଟନ୍ଟା?
ଟେଷ୍ଟି।
ମୋବାଇଲ କେଞ୍ଚୁଛି, ପାଠ ଜମା ପଢ଼ା ନାହିଁ। ଆସିଲା ଦିନରୁ ଟିକେ ବହି ବି ଛୁଇଁ ନେଇ। ଛୁଇଁଛୁ? ପାଠ ପଢ଼ିଛୁ? କେତେ ସମୟ ପାଠ ପଢ଼ିଛୁ? 10 ମିନିଟ୍ ବି ପାଠ ପଢ଼ିନି, କିନ୍ତୁ 10 ଘଣ୍ଟା ମୋବାଇଲ ଦେଖିଛି। ଦେଖିଛୁ ନା? ବେଶୀ ଦେଖିଛି ମୋବାଇଲ, ଖାଲି ଗେମ୍ ଖେଳୁଛି। ଆଉ ହଷ୍ଟେଲରୁ ତାକୁ ଆଣିବି ନାହିଁ, ଆସିଗଲେ ମୋ କଥା ମାନୁନି, ପାଠ ଜମା ପଢ଼ୁନି, ପାଠ ଲସ୍ ହେଉଛି। ତା ବାପା ମୋତେ ରାଗୁଛନ୍ତି। ଆଉ ଆସିବୁନୁ ଘରକୁ?
ଆସିବି।
ଆସିବୁନୁ?
ଛୁଟି ହେଲା ହଷ୍ଟେଲ ଛାଡ଼ିକି ସବୁ କରିବି।
ଛୁଟି ହେଲେ ଆସିବୁ, ଏମିତି ଆଉ ଆସିବୁନୁ, ହେଲା। ଆଜି ତ ଆଉ କିଛି ରୋଷେଇ କରିବାର ନାହିଁ, ତରକାରୀ ଅଛି ଆଉ ରୁଟି ଖାଲି ହେବ। ଆଉ କ୍ଷୀରଟା ବସେଇ ଦେଇଛି ଫୁଟେଇବା ପାଇଁ, ଏତିକି। ଆଉ ଲୁଗାପଟା ଗୁଡ଼ା ବହୁତ ପଡ଼ିଥିଲା, ତାକୁ ଆଜି ଭାଙ୍ଗିକି ସବୁ ରଖିଦେଇଛି। ଯଦି ଦେଖିନାହାନ୍ତି, କାର୍ତ୍ତିକ ପୂର୍ଣ୍ଣମୀ ବ୍ଲଗ୍ଟା ବି ଦେଖିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆଉ ଯଦି ଫଲୋ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ଟିକେ ସେୟାର କରିଦିଅନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍ଟାକୁ ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ? ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ସାଙ୍ଗମାନେ?
Like, share, subscribe.
ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ସାଙ୍ଗମାନେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ରେ ଅଛନ୍ତି, ଟିକେ ଫଲୋ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।
ଆଉ ଥରେ ମୋ ଝିଅ ଆସିଲେ ଦେଖାବ। ସେ କାଲି ସକାଳୁ ସକାଳୁ ପଳେଇବ। ଏବେ ଟିକେ ମୋବାଇଲ ଦେଖୁଛି, ଦେଖିବାକୁ ଦେଉଛି ତାକୁ। ତାପରେ 10 ମିନିଟ୍ ପରେ ମୋବାଇଲ ଛଡ଼େଇକି ମୁଁ ନେଇଯିବି। ନେଇଯିବି? ହଁ, 10 ମିନିଟ୍ ପରେ ମୋବାଇଲ ଛଡ଼େଇକି ନେଇଯିବି ହାତରୁ, ସତ। ତାପରେ ପାଠ ପଢ଼ିବୁ 10 ଘଣ୍ଟା। କ'ଣ ହସି ଦଉଛୁ କ'ଣ? 10 ମିନିଟ୍ ମୋବାଇଲ ଦେଖିବୁ, 10 ଘଣ୍ଟା ପାଠ ପଢ଼ିବୁ। କ'ଣ ମାଡ଼ ଖାଉ କହ? କଥା ନ ମାନିଲେ ଆଉ ମାମା ମାଡ଼ କାଟେ? କେମିତି ଲାଗେ ମାମା ମାଡ଼ଟା? ମିଠା, ପୁରା ମିଠା, ରସଗୋଲା ଭଳିଆ, ଗୋଲାପଜାମୁ ଭଳିଆ, ଗୋଲାପଜାମୁ। ଯଦି ମୋ ଝିଅ କିଛି ଭୁଲ କରିଦେଇଥିବ, ତାହେଲେ ମାଡ଼ ପାଖକୁ ହାତ ଯିବନି, ସିଏ ଆଗେ ତାର କାନ୍ଦ ବାହାରିଯିବ। କାଳେ ମାମା ରାଗିବ କି ନାଇଁ, ଡରିକି କାନ୍ଦ ଛୁଆର। ଟିକେ ମାଡ଼ ଖାଇନି ତ ତା ପିଠିରେ ଟିକେ କୁଣ୍ଡେଇ ହଉଛି। ମାମା ହାତ ମାଡ଼ ଖାଇବୁ? ଖାଉନୁ ଟିକେ ମାଡ଼।
ଧନ, ବାଏ।